ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ରାଜା, ଏସ୍ ରାଜା ଏଜୁକେସନ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖ ପିଲାମାନେ, ଆଜି ଆମେ ପଢିବା ଅନୁଶୀଳନୀ 5B ର, ଯୋଉଟା ଆମର ହଉଛି ସ୍ଥାନାଙ୍କ ଜ୍ୟାମିତିର। 1 ନମ୍ବର କ୍ୱେଶ୍ଚିନ୍ କଣ କହିଲା ଦେଖ। କହିଲା x ଓ y ରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି କଣ? ବ୍ୟାପକ ରୂପଟି କଣ ହବ ନା ax plus by plus c ହଉଛି ତାର କଣ ନା ବ୍ୟାପକ ରୂପ। ଡବଲ I ଦେଖ ପିଲାମାନେ, କହିଲା x ଓ y ଏକଘାତୀ ସମୀକରଣର ଲେଖଚିତ୍ର ସ୍ୱରୂପ କଣ? ଦେଖ, ସେ କହିଲା x ଓ y ଏକ ସମୀକରଣ ଲେଖଚିତ୍ର ସ୍ୱରୂପ କଣ ନା ଲେଖଚିତ୍ର ସ୍ୱରୂପ କଣ ରହିବ ଆମର ନା ଲେଖଚିତ୍ର ଗଲେ ଏଇଟା ଯୋଉ ଆମେ ଲେଖଚିତ୍ର କରୁଛେ, ଏଇଟା କଣ ରହୁଛି ଆମର ନା ସରଳ ରେଖା ରହୁଛି। ତେଣୁ ଉତ୍ତର ଲେଖିବ କଣ? ଲେଖଚିତ୍ର ହଉଛି କଣ ନା ସରଳ ରେଖା। ନେକ୍ସଟ କ୍ୱେଶ୍ଚିନ୍ କହିଲା ଥାର୍ଡ ପିଲାମାନେ ଦେଖ, କହିଲା x ଅକ୍ଷର ସମୀକରଣଟି କେତେ? X ଅକ୍ଷର ସମୀକରଣଟି କେତେ? ଦେଖ ପିଲାମାନେ, ଯେତେବେଳେ ଆମେ ଅକ୍ଷ କରୁଛେ, ଏଇଟା x, ଏଇଟା x dash, ଏଇଟା y, ଏଇଟା ହଉଛି କଣ ନା y dash। ସେ କହିଲେ x ଅକ୍ଷର ସମୀକରଣ ମାନେ x line total ଯିବ, ତେଣୁ y line ଟା କିଛି ରହିବନି। ତେଣୁ y line ଟା କଣ ହବ ନା y is equal to 0 ହଉଛି ଆନ୍ସର। ହେଲା, ଏଇଟା ତାର ଆନ୍ସର। ନେକ୍ସଟ କହିଲା ସେମିତି y ଅକ୍ଷର ସମୀକରଣଟି ଲେଖିବ। Y ଅକ୍ଷର ସମୀକରଣ କଣ ହବ ନା y ଅକ୍ଷ କହିଲେ ଏଇଟା ଟୋଟାଲି x ଅକ୍ଷରଟା କିଛି ନାହିଁ, ତେଣୁ x is equal କେତେ ନା x is equal to 0। Next ପିଲାମାନେ ଦେଖ, ଭିଟା କହିଲା 3 0 ବିନ୍ଦୁ ନେଇକି, 3 0 ବିନ୍ଦୁ ନେଇ y ଅକ୍ଷ ସହ ସମାନ୍ତର ସରଳରେଖାର ସହ ସମାନ୍ତର ସରଳ ରେଖାର ସମୀକରଣଟି ଲେଖ। ଦେଖ କଣ କହିଲା, 3 0, ଏଇଟା ହଉଛି x, ଏଇଟା ହଉଛି କଣ ନା y। ତେଣୁ ଆମର ଏଇଟା y ଟା ହଉଛି 0, x ଟା ହଉଛି କେତେ ନା 3 ଅଛି। ତେଣୁ x is equal to ମୂଲ୍ୟ କେତେ ନା 3 ହଉଛି ତାର ଆନ୍ସର। ଲେଖିବ କଣ ନା ସରଳ ରେଖା ସମୀକରଣ ହଉଛି x is equal to 3। Next ଦେଖ vi, 0 -2 ବିନ୍ଦୁ ନେଇ x ଅକ୍ଷ ସହ, କୋଉ ଅକ୍ଷ ନା x ଅକ୍ଷ ସହ ସମାନ୍ତର ସରଳ ରେଖାର ସମୀକରଣ। ଦେଖ, ଏଇଟା ଆମର x ହଉଛି କେତେ ନା 0, y ହଉଛି କେତେ ଆମର ନା -2। ତେଣୁ 0 ମୂଲ୍ୟ କିଛି ହବନି, ତେଣୁ ଉତ୍ତର କେତେ ହବ ନା y is equal to -2 ଉତ୍ତର ଆନ୍ସର। ନେକ୍ସଟ ପିଲା ଦେଖ, ଭି ଡବଲ I କହିଲା ମୂଳ ବିନ୍ଦୁଗାମୀ ସରଳ ରେଖାର, ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣର ବ୍ୟାପକ ରୂପ, ସମୀକରଣର ବ୍ୟାପକ ରୂପ is equal to କେତେ ହବ? ଦେଖ ପିଲାମାନେ, ଦେଖ, ମୂଳ ସମୀକରଣ ବ୍ୟାପକ ରୂପଟା ଆମ ସୂତ୍ର ଅଛି, କଣ ଅଛି ନା y is equal to mx plus c ଅଛି। ସେ କହିଲା ବ୍ୟାପକ ମୂଳଟା ପଚାରିଛି ଆମର, ତେଣୁ କଣ ଏଇ ଏତିକି ହବ, y is equal to mx ହଉଛି ତାର କଣ ନା ଉତ୍ତର। ବ୍ୟାପକ ରୂପ ପଚାରିଲା, c ଟା ଆମର ଏଠି କିଛି ନାହିଁ, କନଷ୍ଟାଣ୍ଟ, ତେଣୁ y is equal କେତେ ରହିବ ନା mx ରହିବ ହଉଛି ଉତ୍ତର, ଆନ୍ସର ଏଇଟା। ନେକ୍ସଟ ପିଲାମାନେ ଦେଖ, ତାର ପର ନମ୍ବରଟି ଭି ଟ୍ରିପଲ I ଦେଖ, କହିଲା 2 3 ବିନ୍ଦୁ, 2 3 ବିନ୍ଦୁ 2x plus 3y plus 6 is equal to 0 ସରଳରେଖା ଉପରିସ୍ଥ ହେବ କି? ସରଳରେଖା ଉପରିସ୍ଥ ହେବ କି? ଦେଖ କେମିତି ଆମେ ଜାଣିବା ନା ଏଇଟା ହଉଛି x ର ମୂଲ୍ୟ, ଏଇଟା ହଉଛି କାହାର ମୂଲ୍ୟ ନା y ର ମୂଲ୍ୟ। X ଜାଗାରେ ପକେଇବା 2, Y ଜାଗାରେ ପକେଇବା 3। ଲେଖିଦିଅ କ୍ୱେଶ୍ଚନ। 2 ଗୁଣନ x ଜାଗାରେ ପକେଇବା 2 ପ୍ଲସ 3 ଗୁଣନ y ଜାଗାରେ ପକେଇବା 3 ପ୍ଲସ 6 is equal to 0। 2 ଦୁନେ 4, 3 3 9 ଯୁକ୍ତ 6 is equal to 0। ଦେଖ, ଆମକୁ ମିଶାଇଲେ ହଉଛି କେତେ? 9 4 13, 6 19 is equal 0। ଯଦି ଏଇଟା 0 ଦିଟା ବାହାରିଥାନ୍ତା, ତେଣୁ କଣ ହେଇଥାନ୍ତା ନା ସରଳରେଖା ଉପରିସ୍ଥ ହେଇଥାନ୍ତା। ତେଣୁ ଏଇଟା 0 ବାହାରୁନି, ତେଣୁ ଏଇଟା ଉପରିସ୍ଥ ହେବ ନାହିଁ ଲେଖିବ। କଣ ଲେଖିବ ନା ନାହିଁ ହଉଛି ଆର ଉତ୍ତର। ତାପର ନମ୍ବରଟା ଦେଖ ପିଲାମାନେ, IX କହିଲେ 1 ମାଇନସ 1, 1 ମାଇନସ 1 ବିନ୍ଦୁ 3x plus 4y plus 1 is equal to 0। ସରଳରେଖା ଉପରିସ୍ଥ ହେବ କି ନାହିଁ? ସରଳରେଖା ଉପରିସ୍ଥ ହେବ କି ନାହିଁ? ସେମିତି କରିବା। X ର ମୂଲ୍ୟ ଏଇଟା, ଏଇଟା y ର ମୂଲ୍ୟ। 3 ଗୁଣନ x ଜାଗାରେ 1 ପକେଇଲେ ପ୍ଲସ 4 ଗୁଣନ y ଜାଗାରେ ମାଇନସ 1 ପକେଇଲେ ପ୍ଲସ 1 is equal to 0। 3 K 3, plus minus minus, 4 K 4, plus 1 is equal 0, plus 3 plus 1 plus 4, minus 4, 4 4 ହେଲେ 0 ବାହାରିଗଲା। ତେଣୁ ଏଇଟା କଣ ହବ ନା ଯେହେତୁ 0 ବାହାରିଗଲା, ଉତ୍ତର ହବ ହଁ। ତେଣୁ ଏଇଟା କଣ ହବ ନା ସରଳରେଖା ଉପରିସ୍ଥ ଅଟେ। ନେକ୍ସଟ ନମ୍ବର ପିଲାମାନେ ଦେଖନ୍ତୁ, ଏକ୍ସ ନମ୍ବର କହିଲା କଣ? କହିଲା x is equal to 0, y is equal to 0। ସରଳରେଖା ଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ ପଚାରିଛି କେତେ? ଦେଖ, ସରଳରେଖା ଦିଟା କରିଦବ। ଏଇଟା x, ଏଇଟା x dash, ଏଇଟା y, ଏଇଟା ହଉଛି କଣ ହବ ନା y dash। ସେ କଣ କହିଲା ନା x is equal to 0, y is equal 0, ସରଳରେଖାର ଛେଦ ବିନ୍ଦୁର ସ୍ଥାନାଙ୍କ ପଚାରିଛି କେତେ? ନା ଛେଦ ବିନ୍ଦୁର ଆମର ସ୍ଥାନାଙ୍କ କେତେ ହବ ନା ଦେଖ, ଏ ଯୋଉ ଛେଦ କଲା ଏଇଟା ହଉଛି କଣ ତାର ଛେଦ ବିନ୍ଦୁ। ଦିଟା କୋଉଠି ନା 0 0 ରେ ଛେଦ କରୁଛି। ଉତ୍ତର ଲେଖିବ କଣ ନା 0 ଆଉ 0 ହଉଛି ତାର କଣ ନା ଉତ୍ତର। ପିଲାମାନେ, ଏଇଟା ଆମର ଥିଲା କଣ ନା 5 ର 1 ନମ୍ବର। ତାପରେ ନେକ୍ସଟ ନମ୍ବର ଆମେ ଯିବା। ଦେଖ ପିଲାମାନେ, ନମ୍ବର 2 କହିଲା କଣ ଆମର? କହିଲା ନିମ୍ନରେ ଦିଆଯାଇଥିବା ସରଳରେଖା ମାନଙ୍କୁ y is equal to mx plus c ରୂପରେ ଲେଖିକି m ଆଉ c ର ମୂଲ୍ୟ ଦରକାର। କାହାର ମୂଲ୍ୟ ଦରକାର ନା m ଆଉ c ର ମୂଲ୍ୟ ଦରକାର। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ କଣ କହିଲା I ରେ, 2 ନମ୍ବର ଆଇଟା କହିଲା 2x plus 4y minus 7 is equal to କେତେ ନା 0। ଦେଖ କଣ କରିଛି ନା y is ପ୍ରଥମେ ଲେଖା ହେଇଛି। ପ୍ରଥମେ ଆମେ y ନେଇ ଆସିବା। 4y is equal ଦେଇଦେବା ଦେଲେ ପ୍ଲସ୍ 2x ଟା ମାଇନସ୍ 2x ହେଇଗଲା, ମାଇନସ୍ 7 ଟା କଣ ହେଲା ନା ପ୍ଲସ୍ 1। କାହିଁକି ନା is equal to ଏପଟେ ଆସିଲେ ପ୍ଲସ୍ ଥିଲେ ମାଇନସ୍ ହବ, ମାଇନସ୍ ଥିଲେ ପ୍ଲସ୍ ହବ। କାହାର ମୂଲ୍ୟ ଦରକାର? Y ର ମୂଲ୍ୟ। ତେଣୁ y is equal to minus 2x plus 7, ଚାରିଟା ଗୁଣା ହେଇଥିଲା, ଏପଟେ ଆସିଲେ କଣ ହବ ନା ହରା ହବ। ଚାରିଟା ମାଇନସ୍ 2x ହରା ହେଇଛି, 7 ବି ହରା ହେଇଛି। ତେଣୁ minus 2x by 4 plus 7 by 4। କାହାର ମୂଲ୍ୟ ପଚାରିଛି ଆମର ନା କାହାର m ଆଉ c ର ମୂଲ୍ୟ। ଦେଖ, x ପୂର୍ବରୁ ଯୋଉଟା ରହିଲା ସେଟା କାହାର ମୂଲ୍ୟ ନା m ର ମୂଲ୍ୟ। ତେଣୁ m ହଉଛି କେତେ? ମାଇନସ 2 ବାଇ 4। ତ ବାକି ରହିଲା କଣ? C। C ବାକି ଯୋଉଟା ରହିଲା c ର ମୂଲ୍ୟ କେତେ ନା 7 ବାଇ 4। ବୁଝିଲେ ପିଲାମାନେ? ଏଇଟା ଯୋଉ I question ଗଲା। ସେମିତି ନମ୍ବର ଡବଲ ଏଟା ଦେଖିବା। ଦେଖ, ଡବଲ I କଣ କହିଲା ପିଲାମାନେ? X minus 2y plus 5 is equal to 0। ସେମିତି କରିବା। ପ୍ରଥମ y ନେଇ ଆସିବା। କଣ ଲେଖିବା? ଦେଖ, x ଥିଲା, ଇଏ ପ୍ଲସ୍ 5 ଥିଲା, is equal ଯେତେବେଳେ ଦେଇଦେଲି, ମାଇନସ୍ 2 ଏଇଟା ବୁଡେଇଲେ କଣ ହେଲା ନା ପ୍ଲସ୍ 2y। Y ର ମୂଲ୍ୟ ଦରକାର। Y is equal to x plus 5 ଥିଲା, ଡିଭାଇଡ ବାଇ ଦୁଇଟା ଗୁଣା ହେଇଛି, ଏପଟେ ଆସିଲେ କଣ ହେଲା? ହରା ହେଲା। ଦୁଇଟା x ସହିତ ହରା ହେଇଛି, 5 ସହିତ ବି ହରା ହେଇଛି। ତେଣୁ x by 2 plus 5 by 2। କାହାର ମୂଲ୍ୟ ଦରକାର ଆମର ନା m ଆଉ c ର ମୂଲ୍ୟ। ତେଣୁ m ହଉଛି କେତେ ନା x ପୂର୍ବରୁ କେତେ ଅଛି? କିଛି ନା, 1 ଅଛି, 1 ବାଇ 2। C ହଉଛି କେତେ ନା ବାକି ଯୋଉଟା ରହିଲା କେତେ ନା 5 ବାଇ 2। ନେକ୍ସଟ ନମ୍ବର କହିଲା ଦେଖ, number third I, 3x minus 4y, 3x minus 4y is equal to 0। ଦେଖ, ପ୍ରଥମ y ଲେଖିବା। ଲେଖିବ 3x is equal to minus 4y ଟା କଣ ହେଇଗଲା ନା ପ୍ଲସ୍ 4y ହେଇଯିବ। ତାପରେ ଦେଖ, ଆମର y ର ମୂଲ୍ୟ ଦରକାର।
3x divide by 4ଟା ଗୁଣା ଗୋଟେ ହର ହବ, is equal to y। ତେଣୁ y ର ମୂଲ୍ୟ ପାଇଗଲେ। ସେ କଣ ତ ପଚାରିଛି? M ଆଉ c। X ପୂର୍ବରୁ କଣ ଅଛି ନା m ହଉଛି x ପୂର୍ବରୁ ଅଛି 3/4। ବାକି କଣ ଆମର c ମୂଲ୍ୟ। ଦେଖ, c ମୂଲ୍ୟ ଏଠି ଦେଇଛି କି? ଆମର c ର ମୂଲ୍ୟ ଏଠି ଦେଇନି। ତେଣୁ କଣ କରିବା? କିଛି ନାହିଁ ମାନେ ଲେଖିଦିଅ କେତେ ନା c ର ମୂଲ୍ୟ ହଉଛି 0। ଅତଏବ m ର ମୂଲ୍ୟ 3/4, c ର ମୂଲ୍ୟ କେତେ ନା 0 ହଉଛି ଆନ୍ସର। ପିଲାମାନେ, ଏଇଟା ଆମର ଥିଲା କଣ? 2 ନମ୍ବର ଥିଲା। ତାପରେ ନେକ୍ସଟ ନମ୍ବର ଦେଖିବା 3 ନମ୍ବରକୁ। ଦେଖ ପିଲା, ନମ୍ବର 3 ଆମର କଣ କହିଲା ନା x minus 2y plus 5 is equal to 0। ସରଳରେଖା ଉପରିସ୍ଥ ବିନ୍ଦୁ ମାନଙ୍କୁ ଦତ୍ତ ବିନ୍ଦୁ ମାନଙ୍କରୁ ଚିହ୍ନଟ କରିବା ପାଇଁ କହିଛି। ମାନେ କୋଉଟା ସରଳରେଖା ଉପରିସ୍ଥ ହେବ? ପ୍ରଥମ କ୍ୱେଶ୍ଚିନ୍ ଦେଲା I ରେ 1 ଆଉ 3। ଦେଖ, ଏଇଟା ହଉଛି x ର ମୂଲ୍ୟ, ଏଇଟା ହଉଛି କାହାର ମୂଲ୍ୟ ନା y ର ମୂଲ୍ୟ। ଏଇ ଯୋଉ x y ର ମୂଲ୍ୟ, ଏଇଟା ଆମେ ପୁଟ୍ କରିବା ଏଇ ଇକ୍ୱେସନ ରେ। ଲେଖିଦେବା ଇକ୍ୱେସନ ଟା କଣ? X minus 2y plus 5 is equal to 0। X ଜାଗାରେ 1 ଅଛି, 1 ମାଇନସ 2 ଗୁଣନ 2 କୁ y ସହିତ ଗୁଣା ହେଇଥିଲା, 2 ଗୁଣନ 3 plus 5 is equal to 0। 1 minus 2 3 6 plus 5 is equal to 0। 1 ରହିଲା, ମାଇନସ 6 ରୁ ପ୍ଲସ 5 ହେଲେ ମାଇନସ 1 is equal 0। 1 ରେ ଗଲେ 0, ତେଣୁ 0 is equal 0 ହେଲା। ଯେହେତୁ ଏଟା 0 ଆସିଲା, ତେଣୁ ଏଇଟା କଣ ହବ ନା ସରଳରେଖା ଉପରିସ୍ଥ ଅଟେ। ଲେଖିବ କଣ? ଏଇଟା ଲେଖିବ ସରଳରେଖା ଉପରିସ୍ଥ ଅଟେ। ହେଲା। ସେମିତି ନମ୍ବର 2 ଟା ଦେଖ ପିଲାମାନେ, ଡବଲ ଆଇଟା। ନମ୍ବର ଡବଲ I କହିଲା 2 4 ଦେଇଛି, ସେମିତି ପୁଟ୍ କରିବା। ଲେଖିଦବ x minus 2y plus 5 is equal to 0। X ଜାଗାରେ 2 ପକେଇବା, ମାଇନସ 2 ଗୁଣନ y ଜାଗାରେ 4 ପକେଇବା, ପ୍ଲସ 5 is equal 0। 2 minus 4 ଦୁନେ 8 plus 5 is equal 0। 8 2 ଫେଡ଼ିଲେ, ଆଗେ ମିଶେଇ ଦିଅ, ପ୍ଲସ 5 ପ୍ଲସ 2 ପ୍ଲସ 8, ମାଇନସ 8 ପ୍ଲସ 7 is equal to କେତେ? 0। ମାଇନସ 8 7 ହେଲେ ମାଇନସ 1। ତେଣୁ ଏଇଟା 0 ଆସୁଛି କି? ଆସୁନାହିଁ। ତେଣୁ ଏଇଟା କଣ ଲେଖିବ? ଏଇଟା ଉପରିସ୍ଥ ନୁହେଁ। କଣ ଲେଖିବ ନା ସରଳ ରେଖା ଉପରିସ୍ଥ ନୁହେଁ। ନମ୍ବର ଥାର୍ଡ I ଦେଖ ପିଲାମାନେ। ଥାର୍ଡ I କହିଲା 2 ଆଉ 5 ଦେଇଛି, ସେ ଲେଖିବ x minus 2y plus 5 is equal to 0। X ଜାଗାରେ 2 ପକେଇଦବ, ମାଇନସ 2 ଗୁଣନ y ଜାଗାରେ 5 ପକେଇଲ, ପ୍ଲସ 5 is equal 0। 2 minus 2 ପଞ୍ଚା 10 plus 5 is equal 0। 5 2 7 minus 10 is equal to 0, 10 minus 3 is equal 0। ତେଣୁ ଏଇଟା ବି 0 ଆସୁନି। ତେଣୁ ଏଇଟା ବି କଣ ଲେଖିବ? ନୁହେଁ। କଣ? ସରଳ ରେଖା ଉପରିସ୍ଥ କଣ ନା ନୁହେଁ ହଉଛି ଉତ୍ତର। ହେଲା, ଥାର୍ଡ ହେଇଗଲା। ତାର ପିଲାମାନେ ଦେଖ, ଆଇଭି ଟା ଦେଖିବା ଆମେ। କ୍ୱେଶ୍ଚିନ୍ କଣ କହିଲା? -1 2। ଆମର ଇକ୍ୱେସନ ଟା କଣ ଥିଲା? X minus 2y plus 5 is equal 0। X ଜାଗାରେ -1, ମାଇନସ 2 ଗୁଣନ y ଜାଗାରେ 2 plus 5 is equal 0। -1 minus 2 ଗୁଣନ 2 ଅଛି ମାଇନସ 4 plus 5 is equal 0। Minus 4 minus 1 minus 5 plus 5 is equal 0। A minus 5 plus 5 କଟିଗଲା, ତେଣୁ 0 ଆସିଲା। ଏଇଟା ଲେଖିବ, ଏଇଟା କଣ ନା ହଁ ଲେଖିବ, ଏଇଟା ସରଳ ରେଖା ଉପରିସ୍ଥ ଅଟେ। ବୁଝିଲା ପିଲାମାନେ? ନେକ୍ସଟ ଦେଖ, ଭିଟା କହିଲା କଣ? 7 ମାଇନସ 6। ସେମିତି ପକେଇଦବ ଇକ୍ୱେସନ ଟା, x minus 2y plus 5 is equal to 0। X ଜାଗାରେ 7 ମାଇନସ 2 ଗୁଣନ y ଜାଗାରେ minus 6 plus 5 is equal 0। 7 minus 2 minus 6, 2 3 212, minus minus କଣ ହେଲା? Plus 12, plus 5 is equal to 0। ଦେଖ, ମିଶେଇ ଦେଲେ କେତେ? 12 5 17, 7 7 4 14, 24। ତେଣୁ ଏଟା 0 ଆସୁନି, ତେଣୁ ଏଟା ନୁହେଁ ଲେଖିବ। କଣ ଲେଖିବ? ସରଳରେଖା ଉପରିସ୍ଥ ନୁହେଁ। ନେକ୍ସଟ ଭି ଏଇଟା ଦେଖ ପିଲାମାନେ। Minus 3 minus 1, sorry, minus 3 1। ସେମିତି ଇକ୍ୱେସନ ଲେଖିଦେଲ, x minus 2y plus 5 is equal to 0। X ଜାଗାରେ ମାଇନସ 3 ମାଇନସ 2 ଗୁଣନ y ଜାଗାରେ 1 plus 5 is equal to 0। Minus 3 minus 2 K 2 plus 5 is equal to 0। Minus 3 minus 2 minus 5 plus 5 is equal to 0। Minus 5 plus 5 କଟିଗଲା, ତେଣୁ 0 ଆସିଗଲା। ଏଇଟା ଲେଖିବ, ଏଇଟା କଣ ନା ହଁ ହେଲା। ପିଲାମାନେ, ଏଇଟା ଆମର ନମ୍ବର 3 ଟା ଥିଲା। ତାପରେ ବର୍ତ୍ତମାନ ଦେଖିବା ନମ୍ବର 4 ଟା।
ଦେଖ ପିଲାମାନେ, ତାପରେ ନମ୍ବର 4 ଆସିଲା କ୍ୱେଶ୍ଚିନ୍ ଆମର କଣ କହିଲା? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ P1 P2 ଦେଇକି ଅଙ୍କିତ ସରଳରେଖା P1 P2 ର ସ୍ଲୋପ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ସ୍ଲୋପ ମାନେ କଣ ଆମର ରହିଲା? ଦେଖ, ସ୍ଲୋପ କହିଲେ ସ୍ଲୋପ ର ସୂତ୍ର ହଉଛି y2 minus y1 whole divided by x2 minus x1। P1 ଲେଖିଦେଲେ। Question ପ୍ରଥମ ଦେଲା କଣ? P1 ହଉଛି 1 2 ଦେଇଛି, P2 2 3 ଦେଇଛି। ଦେଖ, ଏଇଟା ହଉଛି x1, ଏଇଟା ହଉଛି y1, ଏଇଟା x2, ଏଇଟା y2। ଲେଖିଦେଲ, ମୂଲ୍ୟ ଲେଖିଦେଲ। P1 P2 ର ସ୍ଲୋପ ସୂତ୍ର ପକେଇଦେଲ, y2 minus y1 whole divided by x2 minus x1। y2 ମୂଲ୍ୟ 3 ଅଛି, 3 ପକେଇଲେ, ମାଇନସ ଦେଲେ, y1 ମୂଲ୍ୟ 2 ଅଛି, 2 ପକେଇଲେ, ହୋଲ ଡିଭାଇଡେଡ ବାଇ x2 ହଉଛି 2 ମାଇନସ x1 ହଉଛି କେତେ ନା 1। 3 2 ଫେରିଲେ 1, ବିଭକ୍ତକ 2 1 ହେଲେ 1। ତ ଉତ୍ତର ଆସିଲା କେତେ ଆମର ନା 1 ହଉଛି ତାର ଆନ୍ସର ହେଲା। ସେମିତି ନମ୍ବର ଡବଲ ଏ ଦେଖ ପିଲାମାନେ। P1 ଦେଲା କେତେ? -1 2। P2 ଦେଲା କେତେ ନା 5 ଆଉ 7। ସେମିତି ଲେଖିଦବ, x1 -1, y1 ହଉଛି 2, x2 ହଉଛି କେତେ ନା 5, y2 ହଉଛି କେତେ ନା 7। ସୂତ୍ର ପକେଇଦବ, P1 P2 slope ସୂତ୍ର, y2 minus y1 whole divided by x2 minus x1 is equal to y2 ମୂଲ୍ୟ ପକେଇଲ, 7 minus y1 ହଉଛି 2, x2 ହଉଛି 5 minus x1 ହଉଛି କେତେ ନା -1। ଦେଖ, ଯେତେବେଳେ ମାଇନସ ଦେଲି, ତାର ମୂଲ୍ୟ -1, ଦିଟା ସାଇନ୍ ପଳେଇଲା, ତ ତାକୁ କଲି ବ୍ରାକେଟ ଦେଇଦେଲି ହେଲା। 7 2 ଫେରିଲେ 5, 5, ଇଏ ମାଇନସ ମାଇନସ କଣ ହେଇଯିବ ନା ପ୍ଲସ 1, 5 ଯୁକ୍ତ 1 ହଉଛି 6। ତେଣୁ ଉତ୍ତର ଆମର କେତେ ଆସିବ ନା 5 ବିଭକ୍ତକ 6 ହଉଛି ଉତ୍ତର ହେଲା। ସେମିତି ପିଲାମାନେ, ଥାର୍ଡ ଆଇଟା ଦେଖ। ଥାର୍ଡ ଆଇଟା କହିଲା P1 ହଉଛି -2 -3, P2 ଦେଲା -4 -5। ଲେଖିଦବ, x1 ହଉଛି -2, y1 ହଉଛି -3, x2 ହଉଛି -4, y2 ହଉଛି -5। ସୂତ୍ର ପକେଇଦେଲ, P1 P2 slope ର ସୂତ୍ର କଣ? Y2 minus y1 whole divided by x2 minus x1 is equal to y2 ହଉଛି କେତେ? -5, ମାଇନସ ଚିହ୍ନ ଥିଲା ଲେଖିଲ, y1 ହଉଛି -2, ତେଣୁ ତାକୁ ବ୍ରାକେଟ ଦେଇଦେଲ। x2 -4 minus x1 ହଉଛି କେତେ ନା -2, ତାକୁ ବ୍ରାକେଟ ଦେଇଦେଲେ, is equal to -5, ଇଏ ମାଇନସ ମାଇନସ ପ୍ଲସ 3, ଇଏ -4 ମାଇନସ ମାଇନସ ପ୍ଲସ 2, -5 3 ଗଲେ -2, -4 2 ଗଲେ -2, ମାଇନସ ମାଇନସ କଟିଗଲା, 2 ରେ କଟିଲେ 2 କେ 2, 2 କେ 2, 1:1 ବା ଖାଲି 1 ଲେଖିଲେ ଚଳିବ ହେଲା। ପିଲାମାନେ, ତାପରେ ନମ୍ବର ଦେଖ, ଆଇଭିଟା ଆମର P1 ଦେଲା 2 -4, P2 ଦେଲା କେତେ? 0 6। ଲେଖିଦବ, x1 ହଉଛି 2, y1 ହଉଛି -4, x2 ହଉଛି 0, y2 ହଉଛି କେତେ? 6। ସୂତ୍ର ପକେଇଦେଲ, P1 P2 slope, y2 minus y1 whole divided by x2 minus x1। Y2 ଥିଲା 6 minus y1 ହଉଛି କେତେ ନା -4, whole divided x2 ହଉଛି କେତେ ନା 0 minus x1 ହଉଛି କେତେ ନା 2। 6 minus minus plus 4, 0 ମୂଲ୍ୟ କିଛି ନା ମାନେ -2, 6 4 10 ବିଭକ୍ତ -2, କାଟିଲେ 2 ପଞ୍ଚା 10, -5 ଉତ୍ତର କଣ ଉତ୍ତର। ନେକ୍ସଟ ନମ୍ବର ପିଲାମାନେ ଦେଖ, ଭି କହିଲା P1 ହଉଛି 0 0, P2 ହଉଛି 1 1। ଲେଖିଦବ, x1 0, y1 ବି 0, x2 1, y2 ବି 1। ସୂତ୍ର P1 P2 ର slope y2 minus y1 whole divided by x2 minus x1। Y2 ଥିଲା 1 minus 0 y1, x2 ଥିଲା 1 minus 0, 0 ମୂଲ୍ୟ କିଛି ନା 1 by 1 is equal to 1 ହଉଛି ତାର ଉତ୍ତର। ପିଲାମାନେ, ଏଇଟା ଆମର କଣ ଗଲା? ଭି ଗଲା। ଲାଷ୍ଟ କ୍ୱେଶ୍ଚିନ୍ ଅନୁଶୀଳନୀ 5 ର ଦେଖନ୍ତୁ ପିଲାମାନେ। P1 ଦେଲା 0 0, P2 ଦେଲା -1 1। ଲେଖିଦବ, x1 0, y1 ହଉଛି କେତେ ନା 0। ସେମିତି X2 ହଉଛି -1, y2 ହଉଛି କେତେ ନା 1। P1 P2 slope ସୂତ୍ର ପକେଇଲ, y2 minus y1 whole divided by x2 minus x1। Y2 ଥିଲା 1 minus 0, x2 ଥିଲା minus 1 minus 0। 0 ମୂଲ୍ୟ କିଛି ନା 1, ଏ minus 1 ଅଛି, 1 by minus 1 ଖାଲି minus 1 ଉତ୍ତର କଣ ନା ଉତ୍ତର। ପିଲାମାନେ, ଏଇଟା ଆମର ଥିଲା ଅନୁଶୀଳନୀ 5 ର ନବମ ଶ୍ରେଣୀର ସ୍ତାନାଙ୍କ ଜ୍ୟାମିତି, ଏଇଟା ଆମର କମ୍ପ୍ଲିଟ ହେଲା। ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଏମିତି ଆଗକୁ ଭିଡିଓ ଦେଖିବା ପାଇଁ ଆଗକୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।